ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ପୁଣି ବିଜେଡିକୁ ଲାଗିଲା ଶକ୍ତ ଝଟକା। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ନେତାଙ୍କ ମଧ୍ୟରେ ଦଳଡିଆଁ ପର୍ବ ଚାଲିଥାଏ। ଆଉ ଏବେ ନୂଆପଡ଼ା ଉପନିର୍ବାଚନ ଥିବାରୁ କ୍ଷମତାସୀନ ଦଳ ଭାରତୀୟ ଜନତା ପାର୍ଟି ମିଶ୍ରଣ ଉପରେ ମିଶ୍ରଣ ପର୍ବ କରିଚାଲିଛି। ବିଜେଡି ଓ କଂଗ୍ରେସର ନେତା ଓ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସେହିପରି କଂଗ୍ରେସ ଓ ବିଜେଡି ଶିବିରରେ ମଧ୍ୟ ମିଶ୍ରଣ ପର୍ବ ରାଜନୀତି ଦେଖିବାକୁ ମିଳୁଛି। ଆଉ ଏତିକି ବେଳେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିର ତୁଙ୍ଗ ନେତା ବିଜେଡି ଛାଡି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ବଢିଛି। ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଜେଡି ଛାଡି ବିଜେପିରେ ସାମିଲ ହୋଇପାରନ୍ତି। ସେ ଆଜି ବିଜେଡି ଛାଡି ବିଜେପି ଯିବେ ବୋଲି ଚର୍ଚ୍ଚା ହେଉଛି, କାହିଁକିନା ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଯାଇଛି ମିଶ୍ରଣ ପର୍ବ। ରାଜ୍ୟ ସଭାପତି ମନମୋହନ ସାମଲ ଓ ପ୍ରଭାରୀଙ୍କ ଉପସ୍ଥିତିରେ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହୋଇଛି। କେବଳ ଅମର ପଟ୍ଟନାୟକ ନୁହନ୍ତି, ବରଂ ନୂଆପଡ଼ାର କିଛି ବିଜେଡି ନେତା ମଧ୍ୟ ବିଜେପିରେ ସାମିଲ ହେବାର ସୂଚନା ମିଳିଛି। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।